ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ଗ୍ରାମ ପଞ୍ଚାୟତରେ ଥିବା ବାବା ମେଢ଼େଶ୍ୱର କୃଷକ ଉତ୍ପାଦକ ସଂଗଠନ ସୁନ୍ଦରଗଡ଼ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ନାବାର୍ଡର ଡିଡିଏମ୍ ତାପସ ବେହେରା ଉପସ୍ଥିତ ଥିଲେ ଓ ସ୍ୱେଚ୍ଛାସେବୀ ସେବକ ସଂସ୍ଥା ରଙ୍ଗିଆମୁଣ୍ଡା କାର୍ଯ୍ୟାଳୟ ପକ୍ଷରୁ ଜପିନ ତାଣ୍ଡିଆ, ଏନ୍ ଶେଖର, ଅର୍ଚ୍ଚନା, ପୂର୍ଣ୍ଣଚନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ନିର୍ଦ୍ଦେଶକ ମଣ୍ଡଳୀର ସୌଦାମିନୀ ବାଗ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ପି, ଏସ୍ଏଚ୍ଜି ଗ୍ରୁପ୍ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିହନଠୁ ଆରମ୍ଭ କରି ବିକ୍ରି କରିବା ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପର ବ୍ୟବସାୟ ଉନ୍ନତି, ସମସ୍ତ ଚାଷୀଙ୍କୁ ନେଇ ଏକତା ହୋଇ ଚାଷ ଉତ୍ପାଦନ କରି ଚାଷୀର ଆୟକୁ କିପରି ଦୀର୍ଘଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ଏହି ସଂଗଠନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସଦର ବ୍ଲକର ସମସ୍ତ ଚାଷୀଙ୍କୁ ଏହି ସଂସ୍ଥା ସହିତ ଯୋଡ଼ି ହୋଇ ନିଜେ ତଥା ଅନ୍ୟ ଚାଷୀଙ୍କୁ ସ୍ୱାବଲମ୍ବୀ କରାଇବାରେ ସାହାଯ୍ୟ କରିବା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।